ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଅସହାୟଙ୍କୁ ସହାୟତା ପ୍ରଦାନ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ଅସହାୟ, ଗରିବ ଏବଂ ଖଟିଖିଆ ପରିବାରର ଅସୁବିଧା ସମୟରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସହଯୋଗର ହାତ ବଢ଼ାଇ ଆସିଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ପରିଚାଳିତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦୀର୍ଘ ବର୍ଷ ଧରି ଅସହାୟଙ୍କୁ ସହାୟତା ଯୋଗାଇ ଆସୁଛି। ଏବେ ଏହି ଟ୍ରଷ୍ଟ ପକ୍ଷରୁ ମଧୁପୁର ଗଡ଼ ପଞ୍ଚାୟତ ରଗଡ଼ିପଶି ଗ୍ରାମର ଜଟେଶ୍ୱର ବେହେରା ବ୍ରେନ୍ ଷ୍ଟ୍ରୋକରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ଖବର ପାଇ ବିଧାୟକ ଶ୍ରୀ ସାହୁଙ୍କ ନିର୍ଦ୍ଦେଶ କ୍ରମରେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ନଗଦ ଅର୍ଥରାଶି ପ୍ରଦାନ କରିଛନ୍ତି। ସେହିପରି ଓଡ଼ିଶା ଗ୍ରାମର ସତ୍ୟରଞ୍ଜନ ଦାସ, କାୟମା ପଞ୍ଚାୟତ ରାଧାନଗରର ଋଷିବର ରାଉତ, କୋତପୁର ଗ୍ରାମର ଗୁନି ସିଂ, ମଧୁପୁରଗଡ଼ ପଞ୍ଚାୟତ ରଗଡ଼ିପଶି ଗ୍ରାମର ଝୁଲଣା ବେହେରା, ଶୁଦ୍ଧିକ୍ରିୟା ଲାଗି କଦମପାଳ ଗ୍ରାମର ଶାନ୍ତିଲତା ସାହୁ, ଘର ଭାଙ୍ଗି ଯାଇଥିବା ପାଖର ଗ୍ରାମର ଅନନ୍ତ ସାହୁ, କ୍ଷେତ୍ରଫାଳ ପଞ୍ଚାୟତ ଶ୍ରୀରାମପୁର ଗ୍ରାମର ଶାନ୍ତିଲତା ଦାସ, ମଙ୍ଗଳପୁର ପଞ୍ଚାୟତ କୋଠିଡିହି ଜାହାନାରା ବିବି ଦେଓଦା ପଞ୍ଚାୟତ ଏବଂ ମାଝିପାଟଣା ଗ୍ରାମର ସାଗର ମଲ୍ଲିକ, ଉତ୍ତର ପ୍ରତାପ ପଞ୍ଚାୟତ ଅଲିସାପାଟଣା ଗ୍ରାମର ଟିକିଲ ମଲ୍ଲିକ, ଉତ୍ତର ପ୍ରତାପ ପଞ୍ଚାୟତ ଅଲିଣୀ ସାହୁ ପାଟଣା ଗ୍ରାମର ବିଧବା ମହିଳା ତପସ୍ୱିନୀ ସାହୁ, ଦୋକାନ ପାଇଁ ନଠୁଆବର ଗ୍ରାମର ବଳରାମ ସାହା, ମେଡିକାଲ ସହାୟତା ପାଇଁ କୋତପୁର ପଞ୍ଚାୟତ ଭବାନପୁର ଗ୍ରାମର ନୃସିଂହ ମହନ୍ତ ଏବଂ ଏହି ଗ୍ରାମର ରୋଗରେ ପୀଡ଼ିତ ପ୍ରଶାନ୍ତ ମହାଳିକଙ୍କୁ ବିଧାୟକ ଶ୍ରୀ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଟ୍ରଷ୍ଟ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଧର୍ମଶାଳା ବିଧାୟକ ଶ୍ରୀ ସାହୁ ବହୁ ବର୍ଷ ପୂର୍ବରୁ ଗରିବ ଏବଂ ଅସହାୟମାନଙ୍କୁ ତାଙ୍କର ଟ୍ରଷ୍ଟ ମାଧ୍ୟମରେ ସହାୟତା ଯୋଗାଇ ଆସୁଥିବା ବେଳେ ଏବେ ବିଧାୟକ ହେବା ପରେ ନିର୍ବାଚନ ମଣ୍ଡଳୀର ଯେକୌଣସି ଗ୍ରାମରେ ଅସୁବିଧାରେ ପଡ଼ିଥିବା ଲୋକମାନଙ୍କୁ ସହାୟତା ଯୋଗାଇ ଦେବା ଜାରି ରଖିଛନ୍ତି। ମାନବ ସେବା ହେଉଛି ମାଧବ ସେବା। ଏହାକୁ ବ୍ରତ କରି ବିଧାୟକ ଶ୍ରୀ ସାହୁ ଅସହାୟ ମଣିଷମାନଙ୍କ ସେବା ଚଳାଇଛନ୍ତି। ଅସହାୟ ଲୋକମାନଙ୍କ ପାଇଁ ଏଭଳି ସେବା ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ବିଧାୟକ ଶ୍ରୀ ସାହୁ କହିଛନ୍ତି। ଚିଫ୍ ଏଡିଟର ପ୍ରକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟର ନ୍ୟାୟ ଲାଇଭ୍।